ଶ୍ରମିକ ମଞ୍ଚର ଜଣେ ସଭ୍ୟ ଭାବରେ ଆଜି ଗୌତମ ବୁଦ୍ଧଙ୍କ ମୂର୍ତ୍ତି ତଳେ ଶପଥ କରୁଛି କି ସଂଘର ନୀତି ନିୟମ ଓ ଶୃଙ୍ଖଳା ମାନି ଚଲିବି। ମଞ୍ଚକୁ ଏକ ଦୃଢ଼, ଶକ୍ତିଶାଳୀ ଓ ଆଗୁଆ ସଂଗଠନ ଭାବରେ ଗଢ଼ିବା ପାଇଁ ମୁଁ ଆଜି ଏଠାରେ ସଂକଳ୍ପ କରୁଛି। ମାସିକ 5000 ପେନ୍ସନ୍ ଲାଗୁ ହେବା ପର୍ଯ୍ୟନ୍ତ ମୁଁ ମୋ ଗ୍ରାମ ଓ ବସ୍ତିରେ ହକ୍ ଓ ଅଧିକାର ରାଲିରେ ପ୍ରତି ମାସ 15 ତାରିଖ ସନ୍ଧ୍ୟା 6 ଘଟିକାରେ ସାମିଲ ହେବି। ସଂଘ ବିନା କୌଣସି କାମ ମୁଁ କରିବି ନାହିଁ। ପ୍ରତିଦିନ ଘରୁ କାମକୁ ବାହାରିବା ସମୟରେ ସଂଘ ପାଇଁ ମୁଁ ଆଜି କି କାମ କରିବି? ରାତ୍ରିରେ ଶୋଇବା ବେଳେ ସଂଘ ପାଇଁ ମୁଁ ଆଜି କ'ଣ କଲି ନିଜକୁ ପଚାରି ଶୋଇବି। ଯେଉଁ ଭାଇ ଓ ଭଉଣୀମାନେ ଏ ପର୍ଯ୍ୟନ୍ତ ସଂଘରେ ସାମିଲ ହୋଇନାହାନ୍ତି, ସେମାନଙ୍କ ମଧ୍ୟରୁ